ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ, ଚାହିଁ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 23 ଡିସେମ୍ବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, in how many days has the Integral Coach Factory of Indian Railways produced its 3000th coach of the year in 2019? 2019ରେ ଭାରତୀୟ ରେଲୱେର ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ICF କେତେ ଦିନରେ ତାଙ୍କର 3000ତମ କୋଚ୍ର ଉତ୍ପାଦନ କଲେ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ ଅପସନ୍ ଏ, 215 ଦିନରେ। ଭାରତୀୟ ରେଲୱେର ଇଣ୍ଟେଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ICF 9 ମାସରୁ ବି କମ୍ ସମୟରେ 3000ତମ ତାଙ୍କର କୋଚ୍ ଉତ୍ପାଦନ କଲେ। ଉପରୋକ୍ତ ଉତ୍ପାଦନକୁ ପ୍ରାପ୍ତ କରିବା ପାଇଁ, ମାନେ 3000ତମ କୋଚ୍ର ଉତ୍ପାଦନକୁ ପ୍ରାପ୍ତ କରିବା ପାଇଁ ଯେଉଁ କାର୍ଯ୍ୟ ଦିବସ ସଂଖ୍ୟା ଥିଲା ଗତ ବର୍ଷ ତୁଳନାରେ, ଗତ ବର୍ଷ ଥିଲା 289 ଦିନ, କିନ୍ତୁ ଏ ବର୍ଷ ତାଙ୍କର ସମୟ ଥିଲା କାର୍ଯ୍ୟ ଦିବସ 215 ଦିନ ହିଁ ଥିଲା। ତ ସେଥିରେ ସେମାନେ ତାଙ୍କର 3000ତମ ଯେଉଁ ଟାର୍ଗେଟ୍ ଥିଲା, ଉତ୍ପାଦନ ଥିଲା, ସେମାନେ ସେ ପ୍ରାପ୍ତ କଲେ। ଆପଣଙ୍କ ମନରେ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସୁଥିବ ଯେ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ରହିଛି ଇଣ୍ଡିଆନ୍ ରେଲୱେର, ଏହା କେଉଁଠାରେ ଅବସ୍ଥିତ ଅଟେ? ଏଇଟା ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଯାଇପାରେ। ତ ସଠିକ୍ ଆନ୍ସର ହେଉଛି ଚେନ୍ନାଇ। Integral Coach Factory of Indian Railways is situated at Chennai. ଆଉ ଏଠାରେ ଆପଣଙ୍କର ରେଲୱେର କୋଚ୍ ଗୁଡ଼ିକ ନିର୍ମାଣ କରାଯାଇଥାଏ। ବର୍ତ୍ତମାନ ଆପଣଙ୍କ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ ଏବଂ ରେଲୱେର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। ଦ୍ୱିତୀୟ question, in December 2019, government has decided to organise how many Hunar Haat across the country in the next 5 years? December 2019ରେ ସରକାର ଆଗାମୀ 5 ବର୍ଷରେ ଦେଶରେ କେତୋଟି ହୁନର ହାଟର ଆୟୋଜିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 100 ଗୋଟି। ଭାରତ ସରକାର ଆଗାମୀ 5 ବର୍ଷରେ ଦେଶରେ 100ଟି ହୁନର ହାଟର ଆୟୋଜିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ହୁନର ହାଟର ଉଦ୍ଦେଶ୍ୟ ହେଉଛି କାରିଗର, ଶିଳ୍ପକାର ଏବଂ ପାରମ୍ପରିକ ଯେଉଁ ବିଶେଷଜ୍ଞ ରହିଛନ୍ତି, ସେମାନଙ୍କୁ ବଜାରରେ ନିବେଶ ଏବଂ ରୋଜଗାରର ଅବସର ପ୍ରଦାନ କରିବା। ଗତ 2 ବର୍ଷରେ ହୁନର ହାଟ ମାଧ୍ୟମରେ 2,65,000ରୁ ଅଧିକ କାରିଗର ଏବଂ କଳାକାରମାନଙ୍କୁ ରୋଜଗାର ପ୍ରଦାନ କରାଗଲାଣି। 3 number question, which of the following will be awarded the best feature film at the 66th National Film Award? 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଫିଲ୍ମକୁ ସର୍ବଶ୍ରେଷ୍ଠ ଫିଚର ଫିଲ୍ମରେ ସମ୍ମାନିତ କରାଯିବ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ହିଲାରୋ। 23 ଡିସେମ୍ବର 2019ରେ ନୂଆଦିଲ୍ଲୀଠାରେ ଏକ ସମାରୋହରେ 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ପ୍ରଦାନ କରାଯିବ। ଗୁଜୁରାଟୀ ଫିଲ୍ମ ହିଲାରୋକୁ ସର୍ବଶ୍ରେଷ୍ଠ ଫିଚର ଫିଲ୍ମରେ ସମ୍ମାନିତ କରାଯିବ। ସେହିପରି ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା ଏବଂ ବିକି କୌଶଲଙ୍କୁ ତାଙ୍କର ଫିଲ୍ମ ଅନ୍ଧାଧୁନ ଏବଂ ଉରିରେ ଅଭିନୟ ପାଇଁ ସର୍ବଶ୍ରେଷ୍ଠ ଅଭିନେତା ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯିବ। କୀର୍ତ୍ତି ସୁରେଶଙ୍କୁ ତେଲୁଗୁ ଫିଲ୍ମ ମହାନତୀରେ ସାବିତ୍ରୀ ଭୂମିକାରେ ଅଭିନୟ କରିଥିବା ହେତୁ ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। 4 number question, which country officially launched its military space force in December 2019? December 2019ରେ କେଉଁ ଦେଶ ଆଧିକାରିକ ରୂପରେ ତାଙ୍କର ସୈନ୍ୟ ସ୍ପେସ୍ ଫୋର୍ସ ଲଞ୍ଚ କଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, USA। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 21 ଡିସେମ୍ବର 2019ରେ ୱାଶିଂଟନ ପାଖରେ ଗୋଟିଏ ସୈନ୍ୟ ଆଡ୍ଡାରେ ଆଧିକାରିକ ରୂପରେ ଆମେରିକାର ସେନା ସ୍ପେସ୍ ଫୋର୍ସର ଶୁଭାରମ୍ଭ କଲେ। ଆମେରିକାର ବାୟୁସେନା ଅନ୍ତର୍ଗତ ଆସୁଥିବା ଏହି ସ୍ପେସ୍ ଫୋର୍ସ ଦୀର୍ଘ 70 ବର୍ଷରୁ ଅଧିକ ବର୍ଷରେ ଆମେରିକାରେ ପ୍ରଥମ ସ୍ପେସ୍ ଫୋର୍ସ ଅଟେ। 5 number question, what is the rank of Radha Yadav in the latest ICC Women's T20 player rankings? December 2019ରେ ଜାରି କରାଯାଇଥିବା ICC ମହିଳା T20 ଖେଳାଳିମାନଙ୍କ ର୍ୟାଙ୍କିଂରେ ରାଧା ଯାଦବଙ୍କର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 2। ବାମହାତୀୟ ଭାରତୀୟ ସ୍ପିନର ରାଧା ଯାଦବ ଆଇସିସିର ନୂତନ ମହିଳା T20 ଖେଳାଳିମାନଙ୍କ ର୍ୟାଙ୍କିଂରେ ଦ୍ୱିତୀୟ ସ୍ଥାନରେ ରହିଲେ। ସେହିପରି ଦୀପ୍ତି ଶର୍ମା ଏବଂ ପୁନମ ଯାଦବ ଯଥାକ୍ରମେ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଲେ। ବ୍ୟାଟ୍ସମ୍ୟାନମାନଙ୍କ ର୍ୟାଙ୍କିଂରେ ସ୍ମୃତି ମାନ୍ଦାନା ଏବଂ ହରମନପ୍ରୀତ କୌର ସପ୍ତମ ଏବଂ ନବମ ସ୍ଥାନରେ ସ୍ଥିର ରହିଲେ। ତାଙ୍କର ଆଗରୁ ର୍ୟାଙ୍କିଂ ମଧ୍ୟ ସେୟା ଥିଲା। ଭାରତ ଆଇସିସି ମହିଳା T20 ଟିମ୍ମାନଙ୍କ ର୍ୟାଙ୍କିଂରେ ଚତୁର୍ଥ ସ୍ଥାନରେ ତାର ସ୍ଥାନ ବଜାୟ ରଖିଛି। 6 number question, the Chief Minister of which state announce the Mahatma Phule Farmer Loan Waiver Scheme for farm loans up to ₹2 lakh sanction till 30 September 2019? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାତ୍ମା ଫୁଲେ କୃଷି ଋଣ ମାଫି ଯୋଜନା ଅନ୍ତର୍ଗତ 30 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ଦିଆଯାଇଥିବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣକୁ ଛାଡ଼ କରିବାର ଘୋଷଣା କଲେ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମହାରାଷ୍ଟ୍ର। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ 30 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ଦିଆଯାଇଥିବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣକୁ ଛାଡ଼ କରିବାର ଘୋଷଣା କଲେ।
ଏ ଯେଉଁ କୃଷି ଋଣ ଛାଡ଼ କରାଯିବ ମହାରାଷ୍ଟ୍ରରେ, ଏ ଆପଣଙ୍କର ମହାତ୍ମା ଫୁଲେ କିଷାନ ଋଣ ମାଫି ଯୋଜନା ଅନ୍ତର୍ଗତ ଛାଡ଼ କରାଯିବ। ଏହା ସହିତ ସେ ରାଜ୍ୟରେ ଶିବଭୋଜ ଯୋଜନା ଆରମ୍ଭ କଲେ। ଶିବ ଭୋଜନ ଯୋଜନା ମାଧ୍ୟମରେ କ'ଣ କରାଯିବ ନା 50ଟି କେନ୍ଦ୍ର ଖୋଲାଯିବ, ଯେଉଁଠାରେ 10 ଟଙ୍କାରେ ଭୋଜନ ଉପଲବ୍ଧ କରାଯିବ। ଯେମିତି ଓଡ଼ିଶାରେ ବର୍ତ୍ତମାନ 5 ଟଙ୍କାରେ ଭୋଜନ ଉପଲବ୍ଧ କରାଯାଉଛି, ସେମିତି ଏଇଟା ଆପଣଙ୍କର ପ୍ରଥମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଷ୍ଟାର୍ଟ କରାଯିବ। 7 number question, in December 2019, the centre has decided to extend the mission period of AMRUT by 2 more years. In which year was the AMRUT launched? December 2019ରେ କେନ୍ଦ୍ର ସରକାର ଅମୃତ ମିଶନର ଅବଧିକୁ 2 ବର୍ଷ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ଯେଉଁ ଅମୃତ ପ୍ରୋଗ୍ରାମଟି ଆପଣଙ୍କର କେବେ ଲଞ୍ଚ କରାଯାଇଥିଲା ମିଶନଟି? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 2015ରେ। କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ଇନିସିଏଟିଭ୍ ଅଟଳ କାୟାକଳ୍ପ ଏବଂ ସହରୀ ପରିବର୍ତ୍ତନ ମିଶନ ଅମୃତର ଅବଧିକୁ 2 ବର୍ଷ ବଢ଼ାଇବା ପାଇଁ ନିଷ୍ପତ୍ତି ନେଲେ। ଏହି ଅମୃତର ଫୁଲ୍ ଫର୍ମ ହେଉଛି Atal Mission for Rejuvenation and Urban Transformation, Atal Mission for Rejuvenation and Urban Transformation, AMRUT। ସରକାର 500ଟି ସହରରେ ସହରୀ ନବୀକରଣ ପାଇଁ ନିର୍ଦ୍ଧାରିତ ଲକ୍ଷ୍ୟକୁ ପୂରା କରିବାରେ ଅସମର୍ଥ ଥିଲେ। ସେଥିପାଇଁ ସେ 2 ବର୍ଷ ବଢ଼ାଇବା ପାଇଁ ନିଷ୍ପତ୍ତି ନେଲେ। ଏ ଯେଉଁ ଅମୃତ ଆପଣଙ୍କର ରହିଲା ମିଶନ, ଏ ଆପଣଙ୍କର 25 ଜୁନ୍ 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଏହା ସହିତ ମାର୍ଚ୍ଚ 2020 ପର୍ଯ୍ୟନ୍ତ 139 ଲକ୍ଷ ପାଣିର କନେକ୍ସନ୍ ପ୍ରଦାନ କରିବା ପାଇଁ ମଧ୍ୟ ଏହି ମିଶନ ଅନ୍ତର୍ଗତ ଲକ୍ଷ୍ୟ ରଖାଯାଇଅଛି। 8 number question, recently NITI Aayog has plan to include which of the following possibly through its PDS? ନିକଟରେ ନୀତି ଆୟୋଗ ସମ୍ଭବତଃ ସାର୍ବଜନିକ ବିତରଣ ପ୍ରଣାଳୀ PDS ମାଧ୍ୟମରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ବିତରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବା ପ୍ରସ୍ତୁତ କରୁଛନ୍ତି ଯୋଜନା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, all of the above. NITI Aayog ସମ୍ଭବତଃ ସାର୍ବଜନିକ ବିତରଣ ପ୍ରଣାଳୀ ବା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ମାଧ୍ୟମରେ ଅଣ୍ଡା, ମାଛ, ଚିକେନ୍ ଏବଂ ମାଂସକୁ ସାମିଲ କରିବା ପାଇଁ ଯୋଜନା କରୁଛନ୍ତି। ଏ ଯେଉଁ ପ୍ରସ୍ତାବଟି ରଖାଯାଇଛି ନୀତି ଆୟୋଗ ତରଫରୁ, ଏହାର ଉଦ୍ଦେଶ୍ୟ ହେଉଛି ବୈଶ୍ୱିକ ସ୍ତରରେ ଭାରତର ଯେଉଁ ନିମ୍ନ ପୋଷଣ ରାଙ୍କିଙ୍ଗ ରହିଛି, ତାକୁ ସୁଧାର କରିବା। 2020 ଆରମ୍ଭ ସୁଦ୍ଧା ଏହାର କାଗଜପତ୍ର ସବୁ ରେଡି ହେଇଯିବ ଏବଂ 2020 ଏପ୍ରିଲ ସୁଦ୍ଧା ଏହା କାର୍ଯ୍ୟକାରୀ ମଧ୍ୟ ହେଇଯିବ। 9 number question, who has won the India's Cyber Cop of the Year 2019 by NASSCOM DSCI? NASSCOM DSCI ଦ୍ୱାରା ଇଣ୍ଡିଆର Cyber Cop of the Year 2019ର ପୁରସ୍କାର ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଦିଆଗଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବିପି ରାଜୁ। ସିବିଆଇ ଅଧିକାରୀ ବିପି ରାଜୁ ନାସାକମ୍ ଡିଏସ୍ସିଆଇ ଦ୍ୱାରା India Cyber Cop of the Year 2019 ପୁରସ୍କାର ଜିତିଲେ। ସିବିଆଇ ଅଧିକାରୀ ବିପି ରାଜୁ ରାଜସ୍ଥାନ ଏକ ଇଞ୍ଜିନିୟରିଂ କଲେଜ ଦ୍ୱାରା ଆୟୋଜିତ କରାଯାଇଥିବା ଏକ ଅନଲାଇନ୍ ପ୍ରବେଶିକା ପରୀକ୍ଷାରେ ଗୋଟେ ଫ୍ରଡ୍ କେସ୍ ହେଇଥିଲା, ତାକୁ ସେ ଧରିବାରେ ସକ୍ଷମ ହୋଇଥିଲେ। ସେଥିପାଇଁ ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରାଗଲା। 10 number question, who has been named Junior Wrestler of the Year by United World Wrestling in December 2019? December 2019ରେ United world wrestling ଦ୍ୱାରା, UWW ଦ୍ୱାରା ଜୁନିୟର ରେସଲର ଅଫ୍ the ଇୟର୍ର title ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଦିଆଗଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Deepak Punia. Deepak Punia United World Wrestling, UWW ଦ୍ୱାରା Junior Wrestler of the Year ନାମିତ କରାଗଲେ। ଦୀପକ ଅଗଷ୍ଟ 2018ରେ ଟାଲିନ୍, ଏଷ୍ଟୋନିଆଠାରେ 86 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ ବର୍ଗରେ ଜିତ୍ ହାସଲ କରିବା ପରେ 18 ବର୍ଷରେ ଭାରତର ପ୍ରଥମ ବିଶ୍ୱ ଜୁନିୟର ଚାମ୍ପିୟନ ହୋଇଥିଲେ। ସେ ଅନ୍ତରାଷ୍ଟ୍ରୀୟ ଫେଡେରେସନ ସମ୍ମାନ ପାଇବାରେ ପ୍ରଥମ ଭାରତୀୟ ପହଲୱାନ ଏବଂ ଦେଶର ଦ୍ୱିତୀୟ ମଧ୍ୟ ହୋଇଥିଲେ। 11 number question, when is the Minorities Rights Day observed? ଅଳ୍ପସଂଖ୍ୟକ ଅଧିକାର ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଜି, 18 ଡିସେମ୍ବର। ଅଳ୍ପସଂଖ୍ୟକ ଅଧିକାର ଦିବସ ପ୍ରତ୍ୟେକ ବର୍ଷ ଭାରତରେ 18 ଡିସେମ୍ବରକୁ ପାଳନ କରାଯାଇଥାଏ। ଏହି ଦିନ ଅଳ୍ପସଂଖ୍ୟକମାନଙ୍କ ଅଧିକାରକୁ ମନେ ପକାଇବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଏହାକୁ ଶିକ୍ଷିତ କରିବା ପାଇଁ ପାଳନ କରାଯାଇଥାଏ। ଭାରତରେ ଯେଉଁ ଅଳ୍ପସଂଖ୍ୟକମାନେ ରହିଛନ୍ତି, ମାଇନରିଟିଜ୍ ମାନେ ରହିଛନ୍ତି, ସେମାନେ ହେଉଛନ୍ତି ମୁସଲିମ, ଶିଖ, ଇସାଇ, ବୌଦ୍ଧ, ପାର୍ସୀ, ଜୈନ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଖେଲୋ ଇଣ୍ଡିଆ ଗେମ୍ସର ଫର୍ଷ୍ଟ ଏଡିସନ୍ କେଉଁଠି ହେଇଥିଲା? ତ ସଠିକ୍ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀଠାରେ ଫର୍ଷ୍ଟ ଏଡିସନ୍ ହେଇଥିଲା ଖେଲୋ ଇଣ୍ଡିଆ ଗେମ୍ସର। ଏବେ ଆପଣଙ୍କର କେଉଁଠି ହେବାକୁ ଯାଉଛି ଖେଲୋ ଇଣ୍ଡିଆ ଗେମ୍ସର? ଆସାମର ଗୁଆହାଟୀଠାରେ ହେବାକୁ ଯାଉଛି 2020 ଜାନୁଆରୀରେ। ଏବେ ଦେଖନ୍ତୁ ଆଜି ପାଇଁ question. Question for you, My Presidential Year, a book is written by whom? କେଉଁ ଲେଖକ ବା କେଉଁ ଅଥରଙ୍କ ଦ୍ୱାରା ମାଇ ପ୍ରେସିଡେନ୍ସିଆଲ ଇୟର୍ ବା କିଏ ୟାକୁ ଲେଖିଛନ୍ତି, କାହାର ଅଟୋବାୟୋଗ୍ରାଫି ଅଟେ କି କ'ଣ? ଆପଣ ଯଦି ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଭିଡ଼ିଓଟି ବହୁତ ତରବରରେ କରାଯାଇଛି, ତା ସହିତ ବ୍ୟାକଗ୍ରାଉଣ୍ଡ ନଏଜ୍ ମଧ୍ୟ ବହୁତ ଅଛି। ତଥାପି ବି ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଯଦି ସମସ୍ତ PDF ଏକାଠି ଡାଉନଲୋଡ଼ କରି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଆପଣ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ଯାହା ବି କିଛି ଇନଫର୍ମେସନ୍ ଦରକାର ଅଛି, ଆପଣ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ thank you very much. Have next time and best of luck for your future exams.